ହ୍ୟାଲୋ ଗାଇଜ୍, ମୁଁ ବର୍ତ୍ତମାନ ଚାଲିଲି ମାର୍କେଟ। ଏବେ ମୁଁ ଯାଉଛି କିଛି ବିଲାତି ଆଉ ମସରୁମ୍ କିଣିବା ପାଇଁ। ଆଜି ମୁଁ ଆପଣଙ୍କୁ ଆମ ମାର୍କେଟ, ପରିବା ହାଟ ସବୁକିଛି ବୁଲେଇକି ଦେଖେଇବି। Let's go guys. ଇଏ ହେଉଛି ଆମ ସୋର ମାର୍କେଟ। ଏବେ ମୁଁ ଯାଉଛି ସୋର ପେଟ୍ରୋଲ ଟାଙ୍କି ପାଖରେ। ଇଏ ହେଉଛି ଆମ ବସ୍ ଷ୍ଟାଣ୍ଡ। ଏଠି ମୋ ବସ୍ ଠିଆ ହେଇଛି, ଲକ୍ଷ୍ମୀ ବସ୍, ସବୁ ବସ୍ ଠିଆ ହେଇଛି ଏଠି। ଚାଲନ୍ତୁ, ଏବେ ଆଗକୁ ଯିବା। ବର୍ତ୍ତମାନ ଗାଇଜ୍, ଆମେ ପହଞ୍ଚି ସାରିଲେଣି ଛତୁ ଦୋକାନ ପାଖରେ। ଚାଲନ୍ତୁ ପଚାରିବା, ଛତୁ କେତେ?
ସେଇଠି ପଚାର।
ତ ବୋଲେ 300 ଟଙ୍କା। ଆଉ ଚିହ୍ନା ଲୋକ କରିବା, ରେଟ୍ କରି କୁହ।
କେତେ ନେବ? କେତେ
କିଲେ ଆମର ନେଇଥାନ୍ତେ କିଲେ। ଆଉ
ସବୁ ଏକା ସବୁ।
କ'ଣ ଗୋଟେ ରେଟ୍ କୁହ।
ଭାଙ୍ଗନି, ଭାଙ୍ଗନି।
ଭଲ ଅଛି ନା? ବଡ଼ ଛତୁ ଟିକେ ଦିଅନି। ଏଇଟା ଖୋଲିବ ନା?
ଗୁଣ୍ଡ
ଏଟା ଗୁଞ୍ଜିଆ
ଗୁଣ୍ଡ କାହିଁ? ସବୁ ବଡ଼, ଆଉ ସବୁ ବଡ଼ ଗୁଣ୍ଡ କାହିଁ? ଆଉ ବଡ଼ ଏଥିରେ ବାନ୍ଧିଛୁ ତାର।
ଏଠି କେତେ ଅଛି?
300 ଟଙ୍କା।
ସରିଲେ।
ଆଉ ତ କେତେ ନେଇଛନ୍ତି?
ଆଉ ଗୋଟେ ତାହେଲେ କରିଦିଅନ୍ତୁ। କେତେ ଅଛି?
150 ଟଙ୍କା।
ସେଟା ଖୋଲିବ ନା? କିଲେ ଖଣ୍ଡେ ବାଛି ନେବେ, ବଡ଼ ବଡ଼ ଟିକେ ଦରକାର।
ଦେଖ।
ଭଲ ଅଫଟା ବାଲା।
କେତେ ନେଲେ?
1.5 କେଜି।
1.5 କିଲୋ।
କୋଉଟା କହିଲେ? ଏଇଟା ଦେଲେ ନା?
ହଁ, ଆପଣଙ୍କ।
ଏଇଟା ଓଜନ ହେଇଯାଇଛି ନା?
ନା।
ପକେଇବି।
ଆର କଡ଼, ଆର କଡ଼, ଆର କଡ଼। ଏଠି ଆଗେ ଦେ।
ଆପଣଙ୍କର କିଲୋ ପା?
ହୁଁ, କିଲେ।
କାଢ଼ନ୍ତୁ।
ବଡ଼ ବଡ଼ ଟିକେ ଦେଖି।
300।
ଛତୁ ରେଟ୍ କାହିଁ କମୁନାହିଁ ନା ଏଇ କୁଟା ଯୋଡ଼ିରେ?
କମ ଗୋଟା ନା ନଡ଼ା ନା
ନଡ଼ା, ନଡ଼ା, ନଡ଼ାର ଅଭାବ। ଗୋଟେ ଗୋଟେ କଡ଼।
ନେଇଯାଅ 300।
ନିଅନ୍ତୁ।
ହେଇନି।
ହୁଁ, ସେ କିଲେ କରିକି ଦେ। ଆଉ ଗୋଟେ ଦେ।
କିଲୋ ନା?
ଆଉ ଗୋଟେ ଅଧେ।
କେତେ ଟଙ୍କା?
ପୁରା
300 ଟଙ୍କା।
ନା, ଗୋଟେ କ'ଣ କୁହ, ରେଟ୍ କୁହ, ମୋତେ କହିବ ନା ଆଉ ମୁଁ ତମ ଚିହ୍ନା।
ସକାଳେ କାଲିକି ଆସ, କାଲି ସକାଳେ 400 ଟଙ୍କା ହବ ଏଇଠି।
ହେଁ, 400 ଟଙ୍କା?
ବାହୁଡ଼ା।
ଆଉ କହୁଛ ଏଇ ଖାଇବା ପିଇବା କରିବେ ଯେଉଁ ଇଏ କରିବେ।
ବାହୁଡ଼ା ତ ହେନୁ ରେଟ୍ ବଢ଼ିଯିବ, ଆମେ କ'ଣ କରିବୁ?
ଆଚ୍ଛା।
ଯାହା ରେଟ୍ ବଢ଼ିବ।
ଏଖଣା ଗାଇଜ୍, ମସରୁମ୍ କିଲୋ ହେଉଛି 300 ଟଙ୍କା। ଇଏ ହେଉଛି ବାଲେଶ୍ୱର ରେଟ୍। ଆପଣଙ୍କ ରେଟ୍ କ'ଣ କହିବେ?
ବର୍ତ୍ତମାନ ଗାଇଜ୍, ମୁଁ ଯାଉଛି ଏବେ ପରିବା ମାର୍କେଟ। ଏଇଟା ହେଉଛି ଆମ ସୋର ବ୍ରିଜ୍, ଆଗକୁ ହେଉଛି ରେଲୱେ ଷ୍ଟେସନ। ହେଉଛି ଆମ ସୋର ବ୍ରିଜ୍। ଏବେ ପରିବା ମାର୍କେଟରୁ କିଛି ବିଲାତି କିଣିକି ସିଧା ଏବେ ଘରକୁ। ଜଷ୍ଟ ଆଉ କିଛି ସମୟ ପରେ ପହଞ୍ଚିଯିବି ପରିବା ମାର୍କେଟକୁ। ବର୍ତ୍ତମାନ ଗାଇଜ୍, ମୁଁ ଆମ ପରିବା ମାର୍କେଟ ଭିତରେ। ଇଏ ହେଉଛି ଆମ ପରିବା ହାଟ। ବିଲାତି କେତେ? ଏଇଟା ନା, ଏଇଟା ଗୋଟେ ମାନେ ବ୍ଲଗିଂ। ବିଲାତି କେତେ ଏଇଖିଣା?
ବିଲାତି ପାଇଁ ହେଉଛି 40 ଟଙ୍କା।
40 ଟଙ୍କା। ବୋଇତାଳୁ କେତେ? ବୋଇତାଳୁ 15 ଟଙ୍କା। ଚାଲନ୍ତୁ, ଆଗରୁ ବି ବୁଲିକି ଆସିବା କ'ଣ କ'ଣ ପରିବା ରେଟ୍ ଅଛି। ଏବେ ତ ପ୍ରାୟ ମାର୍କେଟ କ'ଣ ଉଠି ସାରିଲାଣି ନା ଦୋକାନ ପକେଇ ନାହାନ୍ତି ବୋଧେ ଏତେ। ବିଲାତି କେତେ? ବିଲାତି, ଭେଣ୍ଡି?
ଭେଣ୍ଡି 250 20।
250 20। କିସ? ଆଚ୍ଛା, ଶାଗ କେତେ? ସୁଚନ ଶାଗ 40 ଟଙ୍କା କିଲୋ। କେତେ ବିଲାତି କେତେ? କେତେ କହୁନ ନା ନେମି। ବର୍ତ୍ତମାନ ଗାଇଜ୍, ମୁଁ ଖାଲି ବିଲାତି କିଲୋ ନେଇଛି, କାହିଁକିନା ସବୁ ପରିବା ତ ରେଟ୍ ଏବେ। ବିଲାତି କିଲୋ ହିଁ 40 ଟଙ୍କା। ଆଗକୁ ବି ଏଠି ଆମର ବଡ଼ ହାଟ, ପୁରା ବଡ଼ ହାଟଟା। ହେ।
ପରିବା ହାଟ ଥିବ ଆଉ ତା ଦେହରେ ଗୋରୁ ନଥିବେ, ସେଟା କେବେ ଆପଣ ଦେଖିତେ ପାଇବେନି। ଏବେ ଗାଇଜ ଆମେ ଧଣିଆ ପତ୍ର ନେବା। ଇଏ ହେଉଛନ୍ତି ଆମ ଜଣେ, ମାନେ ଆଙ୍କ କତିରୁ ମୁଁ ସବୁବେଳେ ଧଣିଆ ପତ୍ର, ପୋଦିନା ପତ୍ର, ଲେମ୍ବୁ ଏ କେବଳ ହିଁ ଏସବୁ ବିକନ୍ତି, ଯେଉଁ ଏଇଠୁ ହିଁ ମୁଁ ନିଏ।
ଆଉ ଗୋଟେ କ୍ୱାଲିଟି ଥିଲା ପରଦିନ ନା କାଲି ଯୋଉ ଦେଖିଥିଲି ସେଟା ରାଗ 20 ଟଙ୍କା ରଖିଦେଇଛି ନେଇ 10 ଭଲ ଥିଲା।
ଧଣିଆ ପତ୍ର ଦିଅ, 20 ଟଙ୍କା ଦିଅ।
ହଁ, 100 ଗ୍ରାମ 30 ଟଙ୍କା।
100 ଗ୍ରାମ 30 ଟଙ୍କା।
ହଁ,
ଦିଅ, 20 ଟଙ୍କା ଦେଇଦିଅ।
ହଉ ଠିକ ଅଛି।
ଏଇଥିରେ ପକେଇଦେଲଣି ଧଣିଆ ପତ୍ର। କେତେ ଓଜନ ହେଉଛି ଏଇଥିରେ ପକେଇଦିଅ। ଖାଲିଟା କାହିଁ ଜରି ଦେବ? ଜରି ଦିଅନି, ଖାଲି ଓଜନ କରିକି ବ୍ୟାଗରେ ପକେଇଦେବ।
ହଁ, କ୍ୟାସ୍ ଦେବ, ଅନଲାଇନ୍ ନାହିଁ, କ୍ୟାସ୍ ଦେବ।
ହଁ, ଅନଲାଇନ୍ ନାହିଁ, କ୍ୟାସ୍ ନାହିଁ।
ଠିକ ଅଛି,
ଜରିରେ ପୁରାଅନି, ଏଇ ବ୍ୟାଗରେ ଦେଇଦେବ।
ଦିଅନ୍ତୁ ଦିଅନ୍ତୁ।
ଓଜନ କରିଦେବ ନା, ଓଜନ କରିଦିଅ।
ହଁ, କଞ୍ଚା ଆମ୍ବ କ'ଣ ହବ?
ନବୁ କି?
ନା ରେ ବାବା, ଆଉ କ'ଣ ଦେବାକୁ କହିବ? ସିମଲା ମିର୍ଚ ଅଛି, ଗାଜର ଅଛି।
ସିମଲା ମିର୍ଚି କେତେ?
ହଁ, ସିମଲା ମିର୍ଚ ନିଅନ୍ତୁ 120।
120?
ହଁ।
ନା ନା, ତାହେଲେ ଥାଉ।
60, 250 30।
ଆଉ ଏ ଧଣିଆ ପତ୍ର 20 ଟଙ୍କା ଥାଉ।
ଗାଜର 50 ଟଙ୍କା କିଲୋ।
ବର୍ତ୍ତମାନ ତ ଆମର ସବୁ ପରିବା କିଣା ସରିଲା, ଆଉ ଖାଲି ଏଠି ପଚାରିଦେବା ପିଆଜ କିଲୋ କେତେ ଆଉ ବାସ୍। ମଉସା, ଆଳୁ କେତେ?
ଭଲ ଆଳୁ ଅଛି ତୁମେ।
ଆଳୁ କେତେ? ଆଳୁ କେତେ? ପିଆଜ କେତେ?
ପଠେଇବ ନା ଆଳୁ କୋଉଠି? ନା ସେରକମ କହିଯିବି।
ଆରେ ନା ନା, ଏଇଟା ପଠାଅନି କୋଉଠି।
ଧରା ପଡ଼ିବୁନି, ଆମେ ଫସିଯିବୁ।
ଆରେ ନା, ତମେ ଯେମିତି ଟ୍ରାଡିସନାଲ ରେଟ୍ କହୁଛ। ହେଁ।
ପୁଣି ଜେଲ୍।
ନା, ଜେଲ୍ ଏଟା କ'ଣଟା କି? ଲୋକ ଜୋକ୍ ମାରିକି ଇଏ ପଶି ଯାଉଛନ୍ତି, ଆଉ କ'ଣ କହିବ?
ଆମେ ପା ଛୋଟିଆ କାରବାର।
ଆଉ ତମେ କୁହ, ପିଆଜ କେତେ?
20 ଟଙ୍କା।
ପିଆଜ 20। ଆଳୁ? ଏଠି ମୁଁ ସବୁବେଳେ ଆଳୁ ଏଠୁ କିଣେ।
ପିଆଜ ନାହିଁ କି ଆଜି?
ଏଇଟା ହେଉଛି ଆମ ମାନେ ମାର୍କେଟର ସବୁଠୁ ବଡ଼ ଆଳୁ ଆଉ ପିଆଜ ଦୋକାନ।
ସେ ନିଅନ୍ତୁ।
ରସୁଣ କେତେ?
ରସୁଣ ଏଟା 100 ଟଙ୍କା, ଆଉ ଗୋଟେ ଏଟା ନେବେ 80 ଟଙ୍କା। ଏଇପଟେ ସାର୍ ନିଅନ୍ତୁ, ପିଆଜ ଭଲ ଅଛି। ଆସିନି ଗାଡ଼ି।
ସେ ମାର୍କେଟ ଭିତରେ ଗଜା କରିଦେଇଛନ୍ତି। କେତେ ଟଙ୍କା ପିଆଜ ଅଛି?
ତ ଗାଇଜ୍, ଇଏ ଥିଲା ଆମ ପରିବା ହାଟ। ଆଜି ମୁଁ ପରିବା ହାଟକୁ ଆପଣଙ୍କୁ ଦେଖେଇଲି। ପରିବା ହାଟକୁ ଆସିଥିଲି ବିଲାତି ନେଇତେ ଆଉ କିଛି ପରିବା ନେଇତେ। ଆଉ ଥରେ ମିଳିବା ନେକ୍ସଟ ବ୍ଲଗ୍ରେ।